କଷ୍ଟରେ ଗଛ ଗୁଡ଼ା ଅର୍ଡର ଦେଇକି ଅଣା କରେଇଲି, ସବୁ ଗଛ ଗୁଡ଼ା ନଷ୍ଟ ହେଇଗଲା। ଏଇ ଦୋକାନରେ ହିଁ ସବୁବେଳେ ମୁଁ ଗଛ ଗୁଡ଼ା ନିଏ। ଆଜି ବି ଚାଲି ଆସିଛି କିଛି ଫୁଲ ଗଛ ନବାକୁ। ଭାବୁଛି କଣ କଣ ଫୁଲ ଗଛ ଯେ ନେବି, କିଛି ବୁଝିପାରୁନି। ଏଇ ସେବତୀ ଫୁଲର ଚାରା ଭାଇଙ୍କୁ ଦେଇ ଅର୍ଡର କରିକି ଅଣା କରେଇଛି। ଦୋକାନୀ ଭାଇ କହିଲେ, ଆହୁରି ବହୁତ ପ୍ରକାର ଫୁଲ ଗଛ ଅଛି, ନବ କି? ଏଇ ଚନ୍ଦନ ମନ୍ଦାରଟା ନିଅ, 12 ମାସ ଫୁଲ ଫୁଟିବ। ତାପରେ ଘରକୁ ଫେରି ତାପରେ ଦୁଇଟା ମାଟି ହାଣ୍ଡି ବ୍ୟବସ୍ଥା କଲି। ଏଇ ଫୁଲ ଗଛ ଦିଟା ମୋ ସ୍ୱାମୀ ଆଣିଥିଲେ। ହାଣ୍ଡି ଗୁଡାଏ ଟିକେ କାଦ ଲାଗିଥିଲା ବୋଲି ଭଲସେ ଟିକେ ଧୋଇକି ସଫା କରିଦେଲି। ତାପରେ ନେଇ ଗଛ ଗୁଡାକୁ ଝରକାରେ ସଜେଇ ଦେଲି, ଦେଖିବାକୁ ଭାରି ସୁନ୍ଦର ଦେଖାଯିବ। ମୋ ମନଟା ଭାରି କଷ୍ଟ ଲାଗିଲା। ମୋ ଗଛ ଗୁଡା ଏତେ କଷ୍ଟ କରି ମୁଁ ଆଣିଲି, ଦେଖିଲା ବେଳକୁ ସବୁ ଗଛ ନଷ୍ଟ ହେଇଯାଇଛି। କାହିଁକି ନା ପୁଅର ଦେହ ଭଲ ଥିଲାନି ବୋଲି ଗଛ ଗୁଡାକୁ ଲଗେଇବାକୁ ଟିକେ ଡେରି ହେଇଗଲା। କିଛି ଡବା ମିଳିଲାନି ବୋଲି ଏଇ ରଙ୍ଗ ଡବାରେ କିଛି ଖତ ଦେଇକି ଗଛ ଗୁଡାକୁ ଲଗେଇବି। ତାପରେ ତା ଭିତରେ ଟିକେ ମାଟି ଦେଇ ଗଛ ଗୁଡାକୁ ସବୁ ପୋତି ଦେଲି। ତାପରେ ଗଛ ଗୁଡାକୁ ଆଣି ତୁଳସୀ ଚଉରାରେ ଦୁଇ ସାଇଡ ଦିଟା ରଖିଦେଲି। ତାପରେ ଚନ୍ଦନ ମନ୍ଦାର ଗଛଟାକୁ ମା ପୁଅ ମିଶି ପୋତି ଦେଲେ। ଆଜି ପାଇଁ ଏଇଠି ରହିଲି। ଭିଡିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। କାଲି ପୁଣି ଫେରିବେ ଆଉ ଗୋଟେ ନୂଆ ଭିଡିଓ ସଙ୍ଗେ। ଜୟ ଜଗନ୍ନାଥ ସାଙ୍ଗମାନେ।